ଆଜି ଆଲୋକର ପର୍ବ ଦୀପାବଳି। ଏହି ପବିତ୍ର ପର୍ବ ପାଇଁ ଗାଁଠାରୁ ସହର ସବୁଠି ଉତ୍ସବର ମାହୋଲ ହୋଇଛି। ବାଣ କିଣିବାକୁ ବାଣ ଦୋକାନରେ ଲୋକଙ୍କର ପ୍ରବଳ ଗହଳି ମଧ୍ୟ ଲାଗିଛି। ତେବେ ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଦୁଇଟି ସ୍ଥାନରେ ଚଳିତ ବର୍ଷ 50ରୁ ଉର୍ଦ୍ଧ୍ୱ ବାଣ ଦୋକାନ ଖୋଲାଯାଇଛି। ଲୋକେ ବାଣ କିଣିବାକୁ ଦୋକାନରେ ଭିଡ଼ ଜମାଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିକ୍ରମ କେଶରୀ ସାହୁ।
ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା। ତେବେ ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟାରେ ସମସ୍ତେ ବାଣ ଫୁଟାଇ ଦୀପାବଳି ମନାଇବେ। ଆମେ ବର୍ତ୍ତମାନ ରହିଛୁ ବ୍ୟାସନଗର ସହରରେ। ଯାଜପୁର ଜିଲ୍ଲାର ଏହି ସହରରେ ଦୁଇଟି ପ୍ରମୁଖ ସ୍ଥାନରେ, ବ୍ୟାସନଗର ଷ୍ଟାଡିୟମ କୁହନ୍ତୁ ବା କାଳୀ ମେଲଣ ପଡ଼ିଆ, ଦୁଇଟି ସ୍ଥାନରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବାଣ ଦୋକାନ ଖୋଲା ହେଇଛି ଏବଂ ଆଜି ସକାଳୁ ଗ୍ରାହକମାନେ ଭିଡ଼ ଲଗାଇଛନ୍ତି ବାଣ କିଣିବା ପାଇଁ ଏବଂ ଦୀପାବଳି କେମିତି ମନାଇବେ। ଆମ ସହିତ ଅଛନ୍ତି ଏ ଜାଗାରେ ବି ବହୁତ ସାରା କଷ୍ଟମର ଅଛନ୍ତି, ବାଣ କିଣିବାକୁ ଆସିଛନ୍ତି। ଆଜ୍ଞା, ଆଜି ଦୀପାବଳି, କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ବହୁତ ଆନନ୍ଦ, ପୁରା ମନର ପୁରା ଉତ୍ସାହ ବହୁତ। ଆଉ ତେଣୁକରି ଖୁସିର ପର୍ବ, ପ୍ରତିବର୍ଷ ଏମିତି ବି ଧୁମଧାମ ଭଗବାନଙ୍କର ଚାଲିଛି, ମା କାଳୀଙ୍କର। ତେଣୁକରି ସବୁ ସହର ଆଜି ଉତ୍ସବମୁଖ ଅଛି। ବ୍ୟାସନଗର ସହର ପୁରା ବୋବାଲ, ପୁରା ସମସ୍ତେ ମସ୍ତ ଗୁଲ ଅଛନ୍ତି।
ବାଣ କିଣିବାକୁ ଆସିଛନ୍ତି, କ'ଣ କ'ଣ ବାଣ ସବୁ କିଣିବେ?
ବାଣ ତ ଆଜ୍ଞା ବହୁତ ଭେରାଇଟିର ବାଣ ପଡ଼ୁଛି। ଯିଏ ଯେଉଁଭଳିଆ ପଇସା ଖର୍ଚ୍ଚ କଲା ସେଇଭଳିଆ ବାଣ ନେଲା। ବାଣ ଦାମୀ ଦାମୀ, ବହୁତ କିଛି ଦାମିକା ମାଲ ଅଛି। ଆମ ସକ୍ଷମ ଅନୁସାରେ ଆମେ ନେଉଛୁ, ଆଉ ଯିଏ ଯାହାର ଯେମିତି ନେଲା ନେଉଛନ୍ତି। ଆଉ ବର୍ତ୍ତମାନ ପ୍ରବଳ ଗହଳି।
କେତେ ଭିଡ଼ ଏଠି ବର୍ତ୍ତମାନ ଅଛି?
ଏଇନା ଆହୁରି ସନ୍ଧ୍ୟା ହେଲେ ଆହୁରି ଗହଳି ହେବ। ବହୁତ ଲୋକ, ବହୁତ ମାତ୍ରାରେ ଲୋକ ହେଉଛନ୍ତି। ଆଉ ତେଣୁକରି ଆଉ କ'ଣ କହିବି, ଆପଣ ତ ଦେଖୁଛନ୍ତି ସବୁ କେତେ ଲୋକ। ପ୍ରତିବର୍ଷ ଏମିତି ଗହଳି ଲାଗି ରହୁଛି ସବୁବେଳେ।
ଆମ ସହିତ ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି। ଆଜ୍ଞା, ଚଳିତ ବର୍ଷ କିଭଳି କ'ଣ ବ୍ୟବସାୟ ହେଉଛି?
ଏ ବର୍ଷ ବହୁତ ଭିଡ଼ ଅଛି, ଜାମ୍ ରହୁଛି, ପାଗ ତେଣୁକରି ଭଲ ଦେଇଛି, ଆଉ ବେପାର ବି ବହୁତ ଭଲ ଅଛି।
ତ କେତେ କ'ଣ ଷ୍ଟଲ୍ ଏଇଠି ପଡ଼ିଛି ଆଉ କ'ଣ କ'ଣ ସବୁ ବାଣ ଫେରେ?
ଷ୍ଟଲ୍ ତ 30ରୁ 40 ବାଲା ପଡ଼ିଛି। ବାଣ ବହୁତ ଭେରାଇଟି, ଏ ବର୍ଷ ନୂଆ ବାଣ ବି ବହୁତ ଭେରାଇଟି ଆଇଛି, ଆଉ ଦେଶୀ ବାଣ କରି ଖାସ କରି ଭେରାଇଟି ଆସିଛି।
କ'ଣ ଗ୍ରାହକଙ୍କ ଚାହିଦା, କେଉଁ ବାଣ ବେଶୀ?
ଗ୍ରାହକର ଚାହିଦା ବେଶୀ ହେଇଛନ୍ତି ଦେଶୀ ବାଣ ଉପରେ ଚାହିଦା।